ଯଜ୍ଞ ବର୍ତ୍ତମାନ ପ୍ରତି ଗାଁରେ ଗଳି, ରଘୁନାଥପୁର ଗାଁ ଭିତରେ 5-6 ଜାଗାରେ ଯଜ୍ଞ ହେଉଛି। ଯଜ୍ଞ କ'ଣ ବୁଝିକିରି ଯଜ୍ଞ କରିବା ଦରକାର। ଯଜ୍ଞ କେଉଁମାନେ କରୁଥିଲେ? ରାଜା ମହାରାଜା ମାନେ କୁ ଧରି ଋଷିମୁନିମାନେ ଯଜ୍ଞ କରୁଥିଲେ। ଋଷିମୁନିମାନେ ପ୍ରଥମ ଯଜ୍ଞ କରୁଥିଲେ, ସାଧୁ ସନ୍ଥମାନେ ଯଜ୍ଞ କରୁଥିଲେ ଜଗତର କଲ୍ୟାଣ ପାଇଁ। ସହଯଜ୍ଞା ପ୍ରଜାସୃଷ୍ଟ ପୂର୍ବାଚଂ ପ୍ରଜାପତି। ଭଗବାନ ବିଷ୍ଣୁ ବ୍ରହ୍ମାଙ୍କୁ କହିଲେ, ହେ ପିତାମହ, ହେ ପ୍ରଜାପତି, ତୁମେ ଯଜ୍ଞ କର, ଯଜ୍ଞ କରି ଜୀବଜଗତ ସୃଷ୍ଟି କର। ଜୀବଜଗତ ସୃଷ୍ଟିରେ ଯେଉଁ ଆମର କିଛି ଖାଦ୍ୟ ଆବଶ୍ୟକ, ଫଳ ପୁଷ୍ପ ଇତ୍ୟାଦି ସମସ୍ତଙ୍କର କଲ୍ୟାଣ ପାଇଁ ତୁମେ ଯଜ୍ଞ କର। ଗୀତାରେ କହିଲେ ସହଯଜ୍ଞ ପୂର୍ବାଚଂ ପ୍ରଜାପତି, ନାଇଁ କି? ହେ ପ୍ରଜାପତି, ତୁମେ ଯଜ୍ଞ କର। ଏଣୁ ହେ ସଜ୍ଜନ, ଆଜିକାଲି ଯେଉଁ ଯଜ୍ଞ ହେଉଛି ଘରେ ଘରେ, ଚାରିଆଡ଼େ ଗାଁ ଗହଳିରେ ଯଜ୍ଞ ହେଉଛି, ଘରେ ଘରେ ନାମ ସଂକୀର୍ତ୍ତନ ହେଉଛି, ସତସଙ୍ଗ ହେଉଛି, ଅଜ୍ଞାନତା ବ୍ୟାପୁଛି, ନାରୀ ଧର୍ଷଣ ବ୍ୟାପୁଛି, ବାପ ପୁଅରେ ବିଚ୍ଛେଦ, ବାପ ପୁଅରେ ବିଚ୍ଛେଦ, ସ୍ୱାମୀ ସ୍ତ୍ରୀରେ ବିଚ୍ଛେଦ, କିଏ ଦୌଡ଼ି ଦେଇ ମଲାଣି, କିଏ ଆତ୍ମହତ୍ୟା କଲାଣି ମଲାଣି, କିଏ ପାଣିକି ଡେଇଁ ମଲାଣି, କିଏ ଗାଡ଼ି ଆଗରେ ପଡ଼ିକି ମଲାଣି। ପରିବାର ଭିତରେ ବସି ବିଶୃଙ୍ଖଳା ସୃଷ୍ଟି ହେଉଛି। କ'ଣ ପାଇଁ? ଯଜ୍ଞ ହେଉଛି, ସତ୍ସଙ୍ଗ କରୁଛ, ଦୀକ୍ଷା ନେଇଛ, କ'ଣ ପାଇଁ ଅଜ୍ଞାନତା ଆଜି ଏ ସୃଷ୍ଟି ଆଜି ଧ୍ୱଂସାଭିମୁଖୀ କ'ଣ ପାଇଁ ହେଉଛି? ଘରେ ଘରେ ଗୁରୁବାଦ। ଭାରତବର୍ଷରେ 956 ସମ୍ପ୍ରଦାୟ ବର୍ତ୍ତମାନ ବାହାରି ପଡ଼ିଲାଣି। ଭାରତ ସାରା ବର୍ତ୍ତମାନ ଖାଲି ଗୁରୁବାଦ, ପ୍ରତି ଘରେ ଘରେ ଗୁରୁବାଦ ଚାଲିଛି। ଯଦି ଗୁରୁବାଦ ଚାଲିଲା ତାହେଲେ ସମସ୍ତଙ୍କର ସଦ୍ଭାବନା ସୃଷ୍ଟି ହେବା କଥା, ସ୍ନେହ, ଶ୍ରଦ୍ଧା, ଭାତୃଭାବ। ରାମଚରିତ ମାନସ ପରାୟଣ ପ୍ରତି ଗାଁ ଗାଁ ହେଉଛି। ଭଗବାନ ରାମ ଆସିଥିଲେ କ'ଣ ପାଇଁ ଆମକୁ କ'ଣ ଶିଖେଇଲେ, କ'ଣ ଆଦର୍ଶ ଶିଖେଇଲେ? ଭାଇ ଭାଇରେ ସମ୍ପର୍କ କ'ଣ, ବାପ ପୁଅର ସମ୍ପର୍କ କ'ଣ, ଶାଶୁ ବୋହୂର ସମ୍ପର୍କ କ'ଣ, ମା ପୁଅର ସମ୍ପର୍କ କ'ଣ ଦେଖେଇ ଦେଇଗଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଗୋଟେ ମନୁଷ୍ୟ କେମିତି ଆଦର୍ଶରେ ପ୍ରତିପାଳିତ ହେଲେ ସେ ଉତ୍ତମ ମାନବତ୍ୱ ପ୍ରାପ୍ତି ହେବ, ଉତ୍ତମ ମାନବତ୍ୱ ପ୍ରାପ୍ତି ହେଲେ ଭଗବତ କୃପା ଲାଭ କରିବ। ବର୍ତ୍ତମାନ ଯାହା ମହାପୁରୁଷ ଲେଖିଛନ୍ତି, ପଞ୍ଚସଖା ମାନେ ଜନ୍ମ ଲାଭ କଲେ। ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳରେ, ମହାପୁରୁଷ ଯଶୋବନ୍ତ ଦାସ ଅଢ଼ଙ୍ଗ ରାଇଲ ଶାସନ, ଆମର ବନମାଳୀପୁରରୁ ଶିଶୁ ଅନନ୍ତ ମହାପୁରୁଷଙ୍କର ତାଙ୍କର ଗାଦି, ଗୋପ ନିମାପଡ଼ା ପରେ ଭାଙ୍ଗିଗଲେ ସମଗ୍ରାପାଟ ବଳରାମ ଦାସଙ୍କର ଗାଦି, ସାତଲହଡ଼ି ସ୍ୱର୍ଗଦ୍ୱାର ପାଖରେ ଜଗନ୍ନାଥ ଦାସଙ୍କର ସାତଲହଡ଼ି ମଠ। ଇଏ ହେଉଛନ୍ତି ଓଡ଼ିଶାର ମଉଡ଼ମଣି ପଞ୍ଚସଖା। ଓଡ଼ିଶାର ପଞ୍ଚସଖା ଗୋରେଖନାଥ, ସନ୍ଥ ହରିଦାସ, ଭୀମ ଭୋଇ, ଏ 8 ଜଣଙ୍କର ସକାଳ ପାଇଲେ ମୁଁ ତା ନାମ ସ୍ମରଣ କରି ନମସ୍କାର କରେ। ମହାଯୋଗୀ, ମହାଜ୍ଞାନୀ, ତ୍ରିକାଳଜ୍ଞ, ଏ ଅଷ୍ଟାଙ୍ଗ ଯୋଗୀ ଏ ଓଡ଼ିଶାରେ ଜନ୍ମ ହେଲେ କାହିଁକି 8 ଜଣ ଯାକ? ନା ଓଡ଼ିଶା ହେଉଛି 8ଟା ମଣ୍ଡଳ। ଏ 16 ମଣ୍ଡଳ ଭିତରେ 8ଟା ମଣ୍ଡଳ ହେଉଛି ଓଡ଼ିଶାରେ। ସେଇ ସକାଶେ ଏ ଅଷ୍ଟାଙ୍ଗ ଯୋଗୀ ଏ 8 ଜଣ ଯାକ ଓଡ଼ିଶାରେ ଜନ୍ମ ହେଲେ। ପଞ୍ଚସଖା ଯାହା ଲେଖିଛନ୍ତି, ଆରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଅଗମ୍ୟ ଭାବ ଜାଣେ ଯଶ, 11 କୋଟା ଯନ୍ତ୍ର ଜାଣେ ଅନନ୍ତ, ଆରେ ଆଗତ ନାଗତ ଅଚ୍ୟୁତ ଭଣେ, ଏ ବଳରାମ ଦାସ ତତ୍ତ୍ୱ ବକ୍ଷାଣେ, ଏ ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଏ ଓଡ଼ିଶା ମହନ୍ତ, ଏ ମ୍ଲେଚ୍ଛ ପତିତଙ୍କୁ ତାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହି। ସର୍ଜନ ଯେତେବେଳେ କଳିର ପଞ୍ଚଦଶ ଶତାବ୍ଦୀରେ କଳି ପଦାର୍ପଣ କଲା, ସେହି ସମୟରେ ପଞ୍ଚସଖା ଏ ଓଡ଼ିଶାରେ ଜନ୍ମ ଲାଭ କଲେ। ଯେଉଁ ପଞ୍ଚସଖା ସତ୍ୟଯୁଗରେ ଭଗବାନ ନରସିଂହ ସାଙ୍ଗରେ ଥିଲେ, କୃପାଜଳ, ମାର୍କଣ୍ଡ, ଅଗସ୍ତି, ସ୍ୱୟମ୍ଭୁ ଏମିତି ହେଇକିରି ଋଷି ଅଙ୍ଗରେ ଥିଲେ ସତ୍ୟଯୁଗରେ। ତ୍ରେତୟା ଯୁଗରେ ନଳ, ନୀଳ, ସୁଷେଣ, ଜାମ୍ବବାନ ହେଇକିରି ପଞ୍ଚସଖା ଭଗବାନ ରାମଙ୍କ ସାଙ୍ଗରେ ରହିଲେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କ ସହିତ ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ, ଶ୍ରୀବତ୍ସ ହେଇକିରି ଭଗବାନ କୃଷ୍ଣଙ୍କ ସହିତ ଏ ଲୀଳା ଖେଳା କଲେ। ଇଏ କଳିଯୁଗ ଯେତେବେଳେ ଭଗବାନ ଚୈତନ୍ୟ ଦେବ ଅର୍ଦ୍ଧ ଅବତାର ହେଇକିରି ନଦିଆ ନଦୀରେ ଜନ୍ମ ଲାଭ କଲେ, ସେହି ସମୟରେ ପଞ୍ଚସଖାଙ୍କ ସହିତ ତାଙ୍କର ଭେଟ ହେଲା ଉତ୍କଳରେ। ସେ ଆସି ଉତ୍କଳରେ ପହଞ୍ଚିଲେ, ନାମ ବିସ୍ତାର କଲେ। ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଅଗମ୍ୟ ଭାବର ତ ଅଧିକାରୀ ଯଦି ଆମ ଯଶୋବନ୍ତ ଦାସ। ଆଗକୁ କ'ଣ ହବ, କ'ଣ ହେଇଯାଇଛି, କେଉଁ ଗାଁରେ କେଉଁ ଭକ୍ତ ଜନ୍ମ ହେଇଛି, ତା ବୋପା ନାଁ କ'ଣ, ତା ମା ନାଁ କ'ଣ, ତା ଜାତି କ'ଣ, ଗୋତ୍ର କ'ଣ, ସବୁ ଲେଖା ହେଇଛି। ସମଗ୍ର ପୃଥିବୀ କଥା ଲେଖା ହେଇଛି। କେଉଁ କେଉଁ ଜିଲ୍ଲା, କେଉଁ ଗାଁ, କେଉଁ ପଞ୍ଚାୟତରେ କେଉଁ ଭକ୍ତ ଜନ୍ମ ହେଇଥିବ, ସେ ପ୍ରମାଣ ମଧ୍ୟ ସାଧୁମାନଙ୍କ ପାଖରେ ଅଛି। କିଛି କିଛି ଜାଣିଛନ୍ତି, ତାକୁ ମଧ୍ୟ ଆମେ ସେମାନେ ଯାଇକରି ଭେଟୁଛୁ। ଏବେ ନାହିଁ, ମୁଁ 40 ବର୍ଷ ହେଲା ଭେଟୁଛି। କେଉଁ କେଉଁ ଗାଁରେ କେଉଁ କେଉଁ ଭକ୍ତ ଜନ୍ମ, ତାର ବାପା କ'ଣ, ତାର ମା କ'ଣ, ତା ଜାତି କ'ଣ, ସେ କ'ଣ କରୁଥିବ। ତେଣୁ 500 600 ବର୍ଷ ତଳେ ମହାପୁରୁଷ ଲେଖିଛନ୍ତି, ଏବେ ସେ ରାମ ଜନ୍ମ ହେବ ସେ ଦାମ ଘରେ, ତା ବୋପା ନାଁ ଦାମ, ତା ମା ନାଁ ପଦ୍ମାବତୀ, ତା ଗାଁ ହେଉଛି ଅମକେଇ ଜାଗା, ଲେଖା ହେଇକିରି ଅଛି। 318 ଖଣ୍ଡ ମାଳିକା ମହାପୁରୁଷ ଲେଖିଛନ୍ତି। ମହାପୁରୁଷମାନେ, ଋଷିମୁନିମାନେ ଶାସ୍ତ୍ର ପୁରାଣ ଯୁଗାକୁ ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଜଗତେ ବର୍ଣ୍ଣନା କରିଦେଇ ଯାଇଛନ୍ତି। ଆଜି ଯେଉଁ ବର୍ତ୍ତମାନ ମାଳିକା ବାବଦରେ ଚାଲିଛି, କଳିଯୁଗ ଧ୍ୱଂସ ହେବ, ପ୍ରଳୟ ହେଇଯିବ, ସବୁ ମରିଯିବେ, ସେ ଏସା ହେଇଯିବ ତେସା ହେଇଯିବ। ମୁଁ 3 ବର୍ଷ ହେଲାଣି ମଧ୍ୟ ମୁଁ ନେଟ୍ରେ ଦେଉଛି, ଆସିକି ନେଉଛନ୍ତି। କଳିଯୁଗ ଶେଷ ହେବ, କ'ଣ କେମିତି ଶେଷ ହେବ? ଆରେ କଳିଯୁଗ ଶେଷ ହେଲେ ଖଣ୍ଡ ପ୍ରଳୟ ହେବ। ମହାପୁରୁଷ ଲେଖିଛନ୍ତି ତ କଳିଯୁଗ ଶେଷ ହେବ, ଖଣ୍ଡ ପ୍ରଳୟ ହେବ। ଖଣ୍ଡ ପ୍ରଳୟ କ'ଣ ହେବ? ଜଳ ରୂପେ ପ୍ରାଣୀ ବିନାଶ ହେବେ, କାହିଁ ଜଳ ରୂପେ ମାରିବି ମୁଇଁ, ଅଗ୍ନି ହୁଳା ହୋଇ ବର୍ଷିବ ତହିଁ। କେଉଁଠି ଅଗ୍ନିରେ ନାଶ ଯିବେ, କେଉଁଠି ପାଣିରେ ବୁଡ଼ିକିରି ମରିବେ, କେଉଁଠି ଭୂମିକମ୍ପ ହେବ, କେଉଁଠି ପବନ ବତାସ ବହିବ, ଏଇଭଳି ପଞ୍ଚଭୌତିକ ପ୍ରଳୟ ହେବ। ଇଏ ବ୍ରହ୍ମ ପ୍ରଳୟ ହେବ ନାହିଁ। କଳିର ଆୟୁଷ ହେଉଛି 4,32,000 ବର୍ଷ। 4,32,000 ବର୍ଷ ଭିତରେ କଳି ଜମା 10,000 ବର୍ଷ ଭୋଗ କରିବ। 10,000 ବର୍ଷ ଭିତରେ 5,000 ବର୍ତ୍ତମାନ କଳି ପଦାର୍ପଣ କରିଛି। ବର୍ତ୍ତମାନ କଳିଯୁଗରେ ମହାମା ଜ୍ଞାନୀ ପଣ୍ଡିତ ବାହାରି ପଡ଼ିଲେଣି। କିଏ କହିଲାଣି ସତ୍ୟଯୁଗ ଚାଲିଛି, କିଏ କହିଲାଣି କଳିଯୁଗ ସରିଗଲାଣି, କିଏ କହିଲାଣି ଅମକେଇ ହେଇଗଲାଣି। ଏଇଭଳି ସବୁ ପାଗଳ ପ୍ରଳାପ ଚାଲିଛି ବର୍ତ୍ତମାନ ଆମ ଓଡ଼ିଶା ସାରା। କ'ଣ ପାଇଁ ଆଜି ମାଳିକାକୁ ନେଇ ଏସବୁ ଝଞ୍ଝଟ ଚାଲିଛି? ଲେଖିଛନ୍ତି ମହାପୁରୁଷମାନେ, କଳି ଭାଙ୍ଗି ହେବ ସତ୍ୟ। ଭୀମ ଭୋଇ କହିଲେ କଳି ଭାଙ୍ଗି ହେବ ସତ୍ୟ, କେହି ନ ପାଇବ ଅନ୍ତ। କେତେବେଳେ ଭଗବାନ ଆବିର୍ଭାବ ହେବେ, କେମିତି ଦୁଷ୍ଟ ସଂହାର ହେବେ, ଲେଖିଛନ୍ତି ମହାପୁରୁଷମାନେ। ତେଣୁ ମାଳିକାକୁ ମହାପୁରୁଷ ଲେଖିଛନ୍ତି, ମୋ କଥାକୁ ନେଇକି ପ୍ରକାଶ କରିବ। ଆଗକୁ କ'ଣ ହେବ, ଆଗକୁ ଯେଉଁ ଭୟଙ୍କର ଲୀଳା ହେବ, ସତର୍କ ରହିବା ପାଇଁ ମାଳିକା ରଚନା କରାଯାଇଛି। ତେଣୁ ଆମେ ସବୁ କଥା ଜାଣୁଛୁ, ଶୁଣୁଛୁ। ଯେଉଁମାନଙ୍କ କଥା ଆପଣମାନେ ଶୁଣୁଛନ୍ତି, କୌଣସି କଥାରେ ବିଭ୍ରାନ୍ତ ହେବେ ନାହିଁ। କଳିଯୁଗ ଶେଷ ହେବ କେବେ ତାର ଆଦି ଅନ୍ତ ମାନେ କେହି କହିପାରିବେ ନାହିଁ। କାହିଁକି ନା ଏମାନେ ହେଉଛନ୍ତି କଳିହତ ମାନବ, ନାରୀ ବସା ପୃଥିବୀ, ନିର୍ବୀଜା ମାନବ ହେଲା, ଧନ ଦୌଲତ ପଛରେ ମାନେ ଗୋଡ଼େଇବେ। ଇଏ କେତେ ସମୟ ମନକୁ ସ୍ଥିର କରିବେ? ଯଦି 5 ମିନିଟ୍ ଜଣେ ମନକୁ ସ୍ଥିର କରିଦେଇପାରିବ, ସେ ଆଗକୁ କ'ଣ ହେବ ସେ କହିଦେଇପାରିବ। ତେଣୁ ଇଏ ଯେଉଁ କଳିଯୁଗକୁ ନେଇ ଯେଉଁ ଚାମଚା ଚାଲିଛି, ଲେଖିଛନ୍ତି ମହାପୁରୁଷ, ବୋଲନ୍ତି ଅଚ୍ୟୁତ ଶୁଣ ଆରେ ରାମ, କଳି ଆସିଣ ଘଟିବ, ଆରେ ସ୍ତମ୍ଭୀଭୂତ ହୋଇ ସମସ୍ତେ ରହିବେ, କାହାରି ଜ୍ଞାନ ନଥିବ ରେ ରାମଚନ୍ଦ୍ର। ଆରେ କିଛି ଦିନ ଅନ୍ତେ ଅଜ୍ଞାନ ଜଗତେ ଘଟିବ ଅନ୍ଧାର ପ୍ରାୟ, କାମେ ହୋଇ ଭୋଳ ଜନନୀ କି କୋଳ, ମା ଉପରେ ପ୍ରୀତି କରିବେ, କାମେ ହୋଇ ଭୋଳ ଜନନୀ କି କୋଳ, ଆରେ କରିବ ନିଜ ତନୟ ରେ ରାମଚନ୍ଦ୍ର। ତାପରେ ଆଉ ଦି ଧାଡ଼ି କହିସାରିଲା ପରେ ବୁଝେଇବି। ଇଏ ଘର ଭଙ୍ଗା ପ୍ରାଣୀ ସୌରଭେ ହୋଇବେ, ଇଏ ଆ ଛିଦ୍ର ଗପିବ, ସେ ତା ଛିଦ୍ର ଗପିବ, ରାତି ପାଇଲେ ପରହିଂସନ ପରବାଦ ପରରମଣୀ ଧନେଶଦ, ଏଇଭଳି ଆଚରଣରେ ମନୁଷ୍ୟ ବୁଡ଼ିକି ରହିବେ। ପରହିଂସନ ପରବାଦ ଯେତେବେଳେ ଏଇଭଳି ଘଟିଯିବ ସୃଷ୍ଟିରେ, ସେତେବେଳେ କଳି ଧ୍ୱଂସାଭିମୁଖୀ ହେବ। ଏଣୁ ହେ ସଜ୍ଜନ, ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ଭଗବାନ ଦେଇଛନ୍ତି, ମନୁଷ୍ୟର କର୍ମ କରିବା ଦରକାର। ଆରେ ଘର ଭଙ୍ଗା ପ୍ରାଣୀ ସର୍ବେ ହୋଇବେ, ୟା ତା ଘର ଭାଙ୍ଗିବ, ସେ ତା ଘର ଭାଙ୍ଗିବ, ସେ ତାକୁ ଶିଖେଇବ, ମରିବେ ଅକାଳ ମୃତ୍ୟୁ ଏମାନଙ୍କର ହବ। ମୁଁ ଏ ବ୍ୟାସ ଆସନ ବସିକିରି କହୁଛି, ନିଜ କଥା ନିଜେ ଚିନ୍ତା କର, ପରଛିଦ୍ର ପରହିଂସର ପରବାଦ କରିବା ପାଇଁ ଚେଷ୍ଟା କର ନାହିଁ, ଜଳି ଭସ୍ମ ହେଇଯିବ।
ଏଇ କର୍ମ ଯେଉଁମାନେ କରୁଥିବେ ସେଇମାନେ ମରିବେ, ତାଙ୍କ ବଂଶ ବୁଡ଼ିବ। ଯେଉଁମାନେ ସତ ଆଚରଣ ଥିବେ, ଭଗବାନଙ୍କୁ ଆଶ୍ରୟ କରିଥିବେ, ସମତା ଦୃଷ୍ଟିରେ ଥିବେ, ହିଂସାବାଦ ଅହଙ୍କାର କରୁନଥିବେ, ସେଇମାନେ ବଂଶ ରହିବ, ସେଇମାନେ ରହିବେ। ଏଇଭଳି ଦୁଷ୍ଟ ଅନାର୍ଯ୍ୟ ଧ୍ୱଂସ ହେବେ। ଆରେ ଘର ଭଙ୍ଗା ପ୍ରାଣୀ ସର୍ବେ ହୋଇବେ ଫନ୍ଦା ଫିକରରେ ମାତି, ଇଏ ଫତୁରି ସଂସାର ଚିର ମର୍ଦ୍ଦ। ଆମେ ଏମିତି ଅଛୁ, ଥିବୁ, ଏ ବଳବାପୁ ଥିବ। ଆରେ ରହିବ ନାହିଁ ଏ ସୁନ୍ଦର ଶରୀର, ଦିନେ ଲାଗିଯିବ ଦ୍ୱନ୍ଦ୍ୱ। ଏ ରନ୍ଧା ଭାତ ଖାଇବାକୁ ବେଳ ନାହିଁ, ଏ ଆଖି ଥାଉଁ ହେଲ ଅନ୍ଧ ଧନ ମଣି, ତୋର ବେଳ ଥାଉ ବନ୍ଧ ବାନ୍ଧ। ଆରେ ଝଞ୍ଜକା ଲାଗିବ ଏ ଅନ୍ଧାରୀ ଜଗତେ, ତେଜ ମୋହ ମାୟା ଫାନ୍ଦ ଧନ ମଣି, ତୋର ବେଳ ଥାଉ ବନ୍ଧ ବାନ୍ଧ ଧନ ମଣି। ନାନା ଜୀବ ମଧ୍ୟ ମହିରୁ ଛେଦ କରିବେ ମାର୍ଗରୁ ଦେଖି, ଇଏ ସତ କଥା ମିଛ କରାଇବେ ସେଉ। ହେଲା, ସତ କଥା ମିଛ କରାଇବେ ସେଉ। ଆରେ ଲାଞ୍ଚ ଖାଇ ହେବେ ସାକ୍ଷୀରେ ରାମଚନ୍ଦ୍ର, ଲାଞ୍ଚ ଖାଇ ହେବେ। ହେ ସଜ୍ଜନ, ମହାପୁରୁଷ କହିଲେ ଯେତେବେଳେ ଏଇଭଳି ସବୁ ଘଟଣା ଘଟିବ, ମିଛ କଥାକୁ ସତରେ ପରିଣତ କରିବେ କୋର୍ଟ କଚେରୀରେ, ସତ କଥାକୁ ବୁଡ଼େଇ ଦେବେ, ଯେଉଁଟା ବର୍ତ୍ତମାନ ହେଉଛି, ମର୍ଡ଼ର କରିକି ଲୋକ ଖସି ଯାଉଛି। ଏରେ ଏଠି ସିନା ଖସିଯିବ, ତା ପାଖରେ କୁଆଡ଼େ ଯିବ? ଅନ୍ଧ କୋଡ଼ି କୋଷ୍ଠ ହେଇକିରି ଜନ୍ମ ହେବ, ଯେତେବେଳେ ବିଲୁଆ କୁକୁର ମାଙ୍କଡ଼ ହେଇକି ଜନ୍ମ ହେବ। ସାବଧାନ, ମଲା ପରେ କ'ଣ ହେବ? ପାଇବ ନାହିଁ ମଣିଷ ଜନ୍ମ। ଆଉ ମଣିଷ କର୍ମ ଯିଏ କରେ ସେ ମଣିଷ ମନରେ ଛେଳି ମେଣ୍ଢା କୁକୁର ମାଙ୍କଡ଼ ଜନ୍ମ ହେବ। ଶ୍ୱାନ ଶୃଗାଳ ବାଜିକ ଯେ ରୂପେ ନାନା ଯୋନି ଭଜେ। ଯିଏ ଯେଉଁ କର୍ମ କରିବ ସେଇ ଜନ୍ମ ପାଇବାକୁ ସେ ବାଧ୍ୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱର 33 କୋଟି ଦେବତା ଖଣ୍ଡନ କରିପାରିବେ ନାହିଁ। ତେଣୁ ଭଗବାନ ଆମକୁ ଦୁର୍ଲଭ ଜନ୍ମ ଦେଇଛନ୍ତି, ଦୁର୍ଲଭ କର୍ମ କରିବା। ଦୀର୍ଘ 40 ବର୍ଷ ହେଲାଣି ମାଳିକା ମୁଁ କଲଚର କରିକି ଆସୁଛି, ମାଳିକା ବାବଦରେ ଆଲୋଚନା କରୁଛି ଭଜନ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ। ମୋ ସାଙ୍ଗରେ ମଧ୍ୟ ଅନେକ ଏ ଅଞ୍ଚଳରେ ରଘୁନାଥପୁରରେ ଥିଲେ, ଯେ ଗଲେଣି, କେତେ ଜଣ ଅଛନ୍ତି। ଏ ସଜ୍ଜନ, ମାଳିକାକୁ ନେଇ ଯେଉଁ ବର୍ତ୍ତମାନ ତାମସା ଚାଲିଛି, ଇଏ ହେଉଛି ଅଚ୍ୟୁତ ପାଠ 3 ଦୁଣେ 8। ଅଚ୍ୟୁତ ପାଠକୁ ବୁଝିବା ଏତେ ସହଜ ନୁହଁ। ମହାପୁରୁଷ ବିଦ୍ୟାକୁ ଆମେ ତାର ହିସାବ ନିକାଶ କରିକିରି ଲୋକଲୋଚନକୁ ଆଣିବା ଏତେ ସହଜ ନୁହଁ। ପଞ୍ଚସଖା ମାନେ କେଉଁଠି ଜନ୍ମ ହେବେ? ଚନ୍ଦ୍ର ସୂର୍ଯ୍ୟ ପଞ୍ଚସଖା ଯହିଁ ଗଡ଼ ବାନ୍ଧିଥିବେ, ଚନ୍ଦ୍ର ସୂର୍ଯ୍ୟ ଅଗୋଚର। ଯେ ଜାଣିବ ତାଙ୍କୁ ଚେତୁଆ ଭଗତ, କୃଷ୍ଣ ବସ ଅଟେ ତାର। ଏଣୁ ଚେତୁଆ ଭକ୍ତମାନେ ଭଗବାନ କଳ୍କି ପଞ୍ଚସଖା ଯେଉଁଠି ଥିବେ ଆତ୍ମଗୋପନ କରିଥିବେ, ଆତ୍ମପ୍ରକାଶ କରିବେ ନାହିଁ। ଏଣୁ ଯେଉଁମାନେ ବର୍ତ୍ତମାନ 12 ଜଣ ଅଚ୍ୟୁତ ହେବେ, 12 ଜଣ କଳ୍କି ହେବେ, 12 ଜଣ ବଳରାମ ହେବେ, ଏ ସବୁ ବାର ବାର ବାରରେ ବାରରେ ସବୁ ଚାଲିବ, ବାରରେ କଳି ନାଶ ଯିବ। ହେ ସଜ୍ଜନ, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ମୁଁ କହୁନାହିଁ କି ମୁଁ ସବୁ ଯାକ ଜାଣିଛି, ମୁଁ ଗୋଟେ ବଡ଼ ପଣ୍ଡିତ କି ଗୋଟେ ଜ୍ଞାନୀ ଗୁଣୀ। ଯିଏ ମାଳିକା ରଚୟିତା, ଯିଏ ମାଳିକା ରଚନା କରିଛନ୍ତି, ସେ କୃପା କରିବ। ଇଏ ହେଉଛି ଶାରଳା ମଣ୍ଡଳ, ଝଙ୍କଡ଼ବାସିନୀ ସିଂହବାହିନୀ ମା ସିଦ୍ଧ ଶାରଦା ଦେବୀ, ତାର ମଣ୍ଡଳ ଇଏ। ସିଏ ଯାହାକୁ ଦୟା କରିବ ସିଏ ମାଳିକା କହିବ। ତେଣୁ ଇଏ ଦେଖାଶୁଣା ଭାବେ ଇଏ ସବୁ ତାମସା ଚଲେଇବେ। ଇଏ ଯେଉଁ ତାମସା ବର୍ତ୍ତମାନ ଚାଲିଛି ମାଳିକାକୁ ନେଇକିରି, ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ତାକୁ ସମୀକ୍ଷା କରନ୍ତୁ। କଳିଯୁଗ ଶେଷ ହୋଇଯିବ, ଧ୍ୱଂସ ହୋଇଯିବ, ସବୁ ମରିଯିବେ, ସେ ଏସା ହେଇଯିବ, ତେସା ହେଇଯିବ। ଯଦି ବର୍ତ୍ତମାନ ମାଳିକା କଥାକୁ ଆଲୋଚନା କରାଯିବ, ମୁଁ କହିଛି ଆଗରୁ, ସାଧୁ ସନ୍ତମାନେ ବସିବେ, ପଣ୍ଡିତ ମଣ୍ଡଳୀ ବସିବେ, ମାଳିକା ବାବଦରେ ଆଲୋଚନା, ଶିବକଳ୍ପ 64 ପଟଳ, ଯୁଗାବ୍ଦ ମାଳିକା, କଳିକଳ୍ପ ଟୀକା, ଏମିତି କିଛି ଅନ୍ୟ ଅନେକ ମାଳିକା ମହାପୁରୁଷ ଲେଖିଛନ୍ତି। 318 ଖଣ୍ଡ ମାଳିକା ଲେଖିଛନ୍ତି। ଏଣୁ 318 ମାଳିକା ଭିତରେ ନବଖଣ୍ଡ ନିରିକଟ ହେଉଛି ଶ୍ରେଷ୍ଠ। ଏଣୁ ସେ କ'ଣ ଲେଖିଛନ୍ତି, ତାଙ୍କର ଚିନ୍ତାଧାରା କ'ଣ ଥିଲା, ମହାପୁରୁଷ ଅଚ୍ୟୁତଙ୍କର ଚିନ୍ତାଧାରା କ'ଣ ଥିଲା, ସେ କେଉଁଠି ଶୋଉଥିଲେ? ବଣ ଜଙ୍ଗଲରେ ପଡ଼ିଥିଲେ। ଏଣୁ ସେମାନେ ବଣ ଜଙ୍ଗଲରେ ପଡ଼ିଥିଲେ। ଆମେ ଏ ଖଟ ପଲଙ୍କରେ ଶୋଇ, ଡଲପ ଗଦିରେ ଶୋଇ, ତକିଆ ମୁଣ୍ଡ ତଳେ ଦେଇ ଇଏ ଚୁପୁଡ଼ି ଦେଲେ ଇଏ ଘିଅ ବାହାରିବ, ଖେଚଡ଼ି ଅନ୍ନ ଖାଇ ଆମେ କହିବା ଆମେ ମହା ଅବତାରୀ ପୁରୁଷ ସାଧୁ ସନ୍ଥ। ହଉ, ଆପଣମାନଙ୍କୁ ମୋର ସହସ୍ର କୋଟି ପ୍ରଣାମ। ତେଣୁ ଆମର କିଛି କହିବାର ନାହିଁ, କିନ୍ତୁ ବାସ୍ତବ କଥାରେ ଛାଡ଼ିବାର ନାହିଁ। ମହାପୁରୁଷ କଥାକୁ ଯେ ବ୍ୟତିକ୍ରମ କରିବ, ମୁଁ ଯେତେବେଳେ ଦେଖିବି ବ୍ୟତିକ୍ରମ କଥା ମହାପୁରୁଷ ଆସିଲା, ମୁଁ କେବେ, କାହିଁକିନା ପଞ୍ଚସଖା ଦିନ ମୋର ଗୁରୁ, ମୁଁ କେବେ ହେଲେ ସେ କଥାକୁ ସହ୍ୟ କରିବି ନାହିଁ। ସେ ଯିଏ ହଉ, ଯିଏ କୁହନ୍ତୁ ନା କାହିଁକି, ମୁଁ ସେଠି ଜବାବ ଦେବା ପାଇଁ ପ୍ରସ୍ତୁତ ହେବି।